ପାଗକୁ ଆଜି ଯେଉଁ ବର୍ଷା ହେଉଛି ଝିପ୍ ଝିପ୍ ବର୍ଷା ପାଗକୁ ଅଣ୍ଡାଚପ୍ ଆମର ରେଡ଼ି। ଅଣ୍ଡାଚପ୍ ସନ୍ଧ୍ୟାବେଳେ କିଏ ଖାଇବ ଆସ। ଅଣ୍ଡାଚପ୍, ଅଣ୍ଡାଚପ୍।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ଆସୁ ସେଟାଙ୍କ ତରଫରୁ ଡିଏ ସେଟା ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶନିବାର। ତ ସକାଳୁ ସକାଳୁ ଆମର ଜଳଖିଆ ବି ଆସି ପହଞ୍ଚି ଯାଇଛି। ବରା, ତରକାରୀ, ଇଡଲି ଆଣିନଥାନ୍ତେ? ବଢ଼ିଆ ବଢ଼ିଆ ବରା ଆସିଯାଇଛି, ବରା ତରକାରୀ ଆସିଯାଇକି ପହଞ୍ଚି ଯାଇଛି। ଆଉ ବାହାରେ ବର୍ଷା ବହୁତ ଜୋରରେ କାଚୁଛି। ଆମେ କାଲି କଥାବାର୍ତ୍ତା ହେଉଥିଲୁ, ସବୁଆଡ଼େ ବର୍ଷା ହେଉଛି, ଆମ ଖୋର୍ଦ୍ଧାରେ ହିଁ ବର୍ଷା ହେଉନି। ଦେଖିଲା ବେଳକୁ ଆଜି ସକାଳୁ ବର୍ଷା ପୁରା କାଚୁଛି। ଯାହା ହଉ ଟିକେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପାଗ ଲାଗିଲା। ମାନେ ଯେମିତି ବର୍ଷା ଦିନେ ବର୍ଷା ହେବା କଥା ସେମିତି ବର୍ଷା ହେଉଛି। ସେ ମଝିରେ ଟିକେ ବର୍ଷା ହେଲା, ତାପରେ ପୁଣି ଯୋଉ ଗରମ ଯୋଉ ଗୁଳୁଗୁଳି ପୁରା ସେମିତି ହେଲା, ଏମିତି ଚାଲିଛି। ଆଉ ଆଜିର ଦିନ ଯାକର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆମ ବ୍ଲଗ୍ରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବା, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଜଳଖିଆ ଟିକେ ଖାଇଦେବା। ଆଜି ଯାକ କ'ଣ ହେଉଛି, ମାଛ ଅଲରେଡ଼ି ଆସିକି ଥୁଆ ହେଇଯାଇଛି, ଆଉ ଆଳୁ ବି ଥିଲା, ଆଳୁ ଆସିଛି। ଟମାଟୋ ପାଇଁ ବବି କହିଥିଲା ନିତୁଙ୍କୁ ଯେ ଟମାଟୋ ଆଣିବ। ଟମାଟୋ କେଜି 200 ଟଙ୍କା। ନିତୁ କହିଲେ ଦୁରୁ ଜୁହାର, ଟମାଟୋରେ କରନି, ଆମେ ଖାଇଦେବୁ। ହେଲେ ଟମାଟୋ ଖାଇବା ଦରକାର ନାହିଁ।
ହାଏ, ଆମ ନାନୀ ତ ଗୁଡ଼୍ ମର୍ଣ୍ଣିଂ କରିସାରିଲେଣି। ଆଜି ଶନିବାର, ବର୍ଷା ପ୍ରବଳ ହେଉଛି। ଝିଅର ଆଜି ଏକ୍ଜାମ୍ ଅଛି। ମୁଁ ଆସିଛି ଚାଉଳ ଧୋଉଛି। ନାନୀ ଟିକେ ଚା ଗରମ କରିଦିଅ, ପିଇଦେବା। ଉଷୁନା ଭାତ ବସେଇଲା ବେଳକୁ ଲେଟ୍ ହେବ। ଝିଅର 12ଟାରେ ଅଛି ଏକ୍ଜାମ୍, ଖାଇକି ଯିବ। ମାଛ ଆସିକି ଥୁଆ ହେଇଯାଇଛି, ପଖାଳ ଖାଇବୁ। ବର୍ଷା ପାଗରେ ଖାଇଥାନ୍ତୁ ବରା ଘୁଗୁନି ଯେ ପଖାଳ ଦେଖିକି ଇଚ୍ଛା ହେଲା।
ବର୍ଷା କାଲି ବି ମୁଁ ଭୋଜି ଖାଇନି।
ସେ ବି କାଲି ରାତିରେ କିଛି ଭୋଜି ଖାଇନାହାନ୍ତି। ମୁଁ ତ ହେଲେ ଖାଇଲି, ସେ ଟୋଟାଲି ଆଇଲେ ଥୋଇଲେ। ସିଏ ଛିଞ୍ଚଡ଼ା ଟିକିଏ ଲାଗୁ ଚାଖିଦେଲେ, କହିଲେ ନାଇଁ ଇଚ୍ଛା ନାହିଁ, ଖାଇବିନି, ଥାଉ। ଗୁପଚୁପ୍ କ'ଣ ଦୁଇଟା ଖାଇଦେଲେ, କହିଲେ ହେଇଗଲା। ଆଉ ଘରେ ବି ଆସିକି କିଛି ଖାଇଲେନି।
ନା ବବି ଖାଇଛନ୍ତି, ମତେ ଜମା ଭଲ ଲାଗିଲାନି ଖାଇବାକୁ।
ଆଜ୍ଞା, ତାଙ୍କୁ ସେ ଚିକେନଟା ତାଙ୍କୁ ଏତେ ଭଲ ନୁହଁ। ସେ ଘରେ ବି ହେଲେ ଚିକେନ ଖାଉନାହାନ୍ତି। ସେ କହିବେ ମୋ ପାଇଁ ଆଳୁ ବାଇଗଣ ଭାଜିଦେ। ଆଉ ଭୋଜି ଭାତରେ ଯେଉଁ ଚିକେନ ସେ ଖାଇବେ,
ମାନେ ନଷ୍ଟ କରିବାକୁ ଇଚ୍ଛା ହଉନଥିଲା, ତଥାପି ୟାକୁ ଟିକେ ଦେଇଦେଲି, ଝିଅକୁ ଟିକେ ଦେଇଦେଲି, ସରିଗଲା।
ଆମ ଥାଳିରେ ଦେଇଦେଲେ। ଆସିଗଲି ମାଛ ଧୋଇବାକୁ, ପଖାଳ ଖାଇବୁ। ମୋ ଝିଅ ଖାଇସାରିଲାଣି ବରା ତରକାରୀ, ହେଇଛି ମାଛ ଖାଇବୁ ନା ପଖାଳ ଖାଇବୁ? ମାଛ ଭାଜି, ଏବେ ମାଛ ଭାଜିଦେବି। ମାଛ ଭଜାକୁ ବରା। ମୋ ଝିଅ ଖାଇବୁ? ସେ ଖାଇଯିବ ଗରମ ଭାତ, ମାଛ ଭଜା, ଡାଲି। ତାର ଏକ୍ଜାମ୍ ଅଛି ତ ପଖାଳ ଖାଇବନି, କହିଲା ମୋତେ ନିଦ ମାଡ଼ିବ ଏକ୍ଜାମ୍ରେ। ଚାଲ ମାଛ ଭାଜିବା। ମାଛ ଭଜା, ମାଛ ଧୋଇଦେଲି, ମାଛ ଭଜିବା। ମାଛ ଧୋଇ ଦେଇଛି, ମନ୍ଦି ଆସିଛି। ଠିକ୍ କଡ଼େଇରେ ସୋରିଷ, ଶୁଖିଲା ଲଙ୍କା ପକେଇ ଦେଇଛି। ଏ ମାଛ ଭଜା ହେବ। ନାନୀ ପଖାଳ ବାଢ଼, ମାଛ ଭଜା ବସେଇଲି। ଇଏ ଆସିଲେ ପଖାଳ ବାଢ଼ିବାକୁ।
କିଏ ଖାଇବ ଆସ, ବର୍ଷା ପାଗରେ ପଖାଳ
କାଲି ପଖାଳ ନଥିଲା, ନାନୀ କହିଲେ ମୋତେ ପଖାଳ ଦେଇଦେବୁ, ମୁଁ ପୁରା ଶାନ୍ତି।
ଭଲ ଲାଗିବ।
ପଖାଳ ପୁରା ରେଡ଼ି ହେଇଯାଇଛି। ଏଠି ବରା ଘୁଗୁନି
ଆଉ ଆମର ତ ଏଇ ଯୋଉ ଚାଉଳ, ଦେଶୀ ଚାଉଳ,
ସବୁ ମାଛ ପକେଇଦେବା।
ଆଉ ଟିକେ କଣ ଗୋଳେଇବା।
ଗୋଟେ ପ୍ଲେଟ୍। ମାଛ ଭଜା ହେଇଛି, ଚାଲ ଖାଇବା ପଖାଳ। ନିଅ ପଖାଳ ଖାଇବା। ଆମ ପଖାଳରେ
ସକାଳୁ ପଖାଳ ଧରିକି ବସି ପଡ଼ିଲି। କରିଦଉନୁ ଗୋଟେ ଉପରୁ, ସେଇଠି ଗୋଟେ କରିଦଉନୁ।
ଖାଇସାଇଲେ।
ପଖାଳ ଖାଲି ରସୁଣ ପାଗ ଦରକାର, ଆଉ କିଛି ନହେଲେ ଚଳିବ।
ଲୁଣ ପଖାଳ।
କେବେଠୁ ଖିଆ ହେଇନି। ବହୁତ ଦିନ ହେଲା ପଖାଳ ଖାଇନି ନା।
ତୁ କଣ ଖାଉଛୁ? ଆଉ ବରା ତରକାରୀ ସବୁ ଗୋଟେ ଗୁଣ୍ଡା। ଆଉ ଡାଲି ଦେଖିବା, ତୋରାଣିଟା
ମୋର ଭାତ ଡାଲି ହେଇଗଲା, ମାଛ ଭଜା କରିଦେଲି। ଝିଅ ଖାଇକି କଲେଜ ପଳେଇଲା, ତାର ଏକ୍ଜାମ୍ ଅଛି। ଆଉ ଏବେ ବେସର ଝୋଳ ବସେଇଛି। ମାଛ ତରକାରୀ ହେଇଗଲେ ତାପରେ ଜଗା ପାଇଁ ଖାଲି ଶାଗ ଭାଜିବି ଆଉ ଆଳୁ ଚଟଣି କରିବି। ବର୍ଷା ତ ପ୍ରବଳ। ଏଠି ବେସର ବସେଇ ଦେଇଛି, ମାଛ ଭଜା ହେଇକି ସବୁ ଥୁଆ ହେଇଛି, ମଞ୍ଜି ଭଜା ହେଇକି ଥୁଆ ହେଇଛି, ମାଛ ମଞ୍ଜି, ମାଛ ବେସର ହେଇଯିବ। ଆଉ ଭାତ ହେଇଯାଇଛି, ଡାଲି ହେଇଯାଇଛି।
ସମୟ ହେଲାଣି 2:45 ନା 2:45, 3ଟା ହବ। ଆମେ ସମସ୍ତେ ପଖାଳ ଖାଇକି ଶୋଇପଡ଼ିଥିଲୁ, ଏଇନା ଉଠିକି ଆସିଛୁ ଖାଇବୁ। ଚାଲ, ବବିତା ତରକାରୀ ବନେଇ ଦେଇଥିଲା, ମାଛ ତରକାରୀ ବଢ଼ାବଢ଼ି କରିଦେବା। ପଖାଳଟା ଏତେ ଶାନ୍ତିରେ ଖିଆ ହେଇଥିଲା, ମୋର ଏଇନା ଇଚ୍ଛା ନାହିଁ ଖାଇବାକୁ। ଯଦି ନ ଖାଇବି ଗାଳି ଖାଇବି। ପୁଅକୁ ଡାକ, ଭାତ ବାଢ଼ିବା। ମାନେ ଏବେ ବି ମୋତେ ପଖାଳ ଦେଲେ ମୁଁ ଏବେ ବି ପଖାଳ ଖାଇଦେବି, ମୋତେ ଗରମ ଭାତ ଖାଇବାକୁ ଇଚ୍ଛା ହେଉନି। କିନ୍ତୁ ଯେଉଁ ବର୍ଷା ପାଗ ଦେଉଛି, ଯଦି ମୁଁ ଖାଇବି ଦେହ ଖରାପ ହେଇଯିବ। ଏମିତି ଥଣ୍ଡାଟା ବି ଜମା ଛାଡ଼ୁନି ମୋତେ। ଏଇଥିରେ ଦେଇଦେବା ବାପାକୁ ମାଛ ତରକାରୀ। ତାତି ଅଛି। ମୋ ନିତୁ ଯେତେବେଳେ ମାଛ ପାଇଁ ଯିବେ, ସେ ପୁଅ ପାଇଁ ମାଛ ମୁଣ୍ଡ ଯେମିତି ହେଲେ ଆଣିଥିବ। ତ ମାଛ ମୁଣ୍ଡ, ମାଛ। ପୁଅକୁ ଡାକିଦିଅ, ପୁଅକୁ ଡାକି, ହଁ, ପୁଅକୁ ଡାକିଦିଅ, ମୁଁ ଗରମ ଗରମ ଦେଇଦିଅ।
ତାତିଗଲାଣି। ଏ ପୁଅ, ପୁଅ।
ସେ ବି ଦ୍ୱିପହରେ ଆଉ ଭାତ ଖାଉନି।
ଗୋଟେ ଥର ନା ଆଉ ଗୋଟେ ଥର ଦବ ଭାତ?
ନାଇଁ, ଦେଇଦେଇଛି ଏକାବେଳେ।
କୋଡ଼ି ଅଛି କିଣ?
ପୋଡ଼ି ଅଛି।
ଆଉ ମଞ୍ଜି ଦଉ।
ମାଛ ମଞ୍ଜି ଦେଖିପାରୁଥିବେ, ମୁଁ ଚା ବସେଇ ଦେଇଛି। ସମୟ ହେଲାଣି ସନ୍ଧ୍ୟା 5:30 ହେଇଯିବଣି, 5:30। ମୁଁ ଆସିକି ଚା ବସେଇଛି ଆଉ ଅଦା ଟିକେ ହେଲା ପକେଇଲି, ଗୋଲମରିଚ ଟିକେ ପକେଇଲି। ଅଦା ଏବେ ପକେଇବାକୁ ବି ଡର ଲାଗିଲାଣି, ଅଦାର ଯେଉଁ ରେଟ୍। ଚାଟା ମୋର ଫୁଟିଗଲାଣି, ଛାଣିଦେବା। କ'ଣ କରିବା, ଅଦା ରେଟ୍ ହେଲେ ବି ତରକାରୀ ପତ୍ରରେ ନ ପକେଇ ଗଲେ ପଛେ ଚଳିବ, କିନ୍ତୁ ମୋତେ ଚାରେ ନିହାତି ଦରକାର ଅଦା, ନହେଲେ ମୁଁ ଚା ମୋତେ ଜମା ଭଲ ଲାଗେନି।
ଚାଲ ଦେଇଦେବା ନିତୁଙ୍କୁ, ତାପରେ ଚିନି ପକେଇବା। କାଇଁ ଗୁଗୁଲି, କାଇଁ ହେଇଟା କି ଗୁଗୁଲି କାଇଁ? କିଏ କି ଏଇଟା? ଏଇଟା କିଏ କି?
ଟିକେ ହସିଦେଲୁ, ଟିକେ ହସିଦେଲୁ।
ଟିକେ ହସିଦେଲୁ, ହସିଦେଲୁ। ଦେଖେ ଦେଖେ ଦେଖେ, କୃଷ୍ଣା କୃଷ୍ଣା କାଇଁ? ସେ ଗାଡ଼ି ସାଉଣ୍ଡ ଶୁଣି ଖାଲି ଅନଉଛି। ଅନେଇଲୁ ଅନେଇଲୁ, ଅନା ଅନା, ଚାହିଁଲୁ ଚାହିଁଲୁ ଚାହିଁଲୁ। କିଏ କି ଏଇଟା?
ଏଇଟା
ଏଇଟା ହେଇଟା।
ଏଇଟା
ହସୁନୁ ଟିକେ, କୁନ୍ଦୁରା ମୁହାଁ, ଖାଲି କୁନ୍ଦୁରା ମୁହଁ ହଉଛୁ।
ଉଠେଇଲୁ ତାର ଫଟୋ ଗୋଟେ, ତାର ମୋର ଫଟୋ ଉଠେଇ।
ହସୁନୁ ଟିକେ, ହସୁନୁ। ଫଟୋ ଉଠେଇ, ଫଟୋ ଫଟୋ।
ସିଧା ଉଠା।
ଏବେ ଯାଇକି ଟିକେ ତାର ଖେଳ ହେଲା,
ହେଲା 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 ହେଲା।
ଖେଳ ହେଲା, ଏବେ ଟିକେ ଖେଳ ହେଲା। ତୁ କଣ ଖୋବିଦେବି ଜାଣିଛୁ?
ହସି।
ବେଶୀ ଗୋଟେ ଫୁଲିଆ ହଉଛି, ବେଶୀ ଫୁଲିଆ ହଉଛି, ଖାଲି ପେଁ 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 ହଉଛି। ଦେଖି ଦେଖି ଦେଖି, ଏ ହସିଲା ଲୋ, ଏବେ ଟିକେ ଟିକେ ହସିଲା ଏବେ। ଏକ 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 ଖେଳିଲା ଖେଳିଲା ଖେଳିଲା।
ତା ହାତ ଟିକେ ମନକୁ ଧୋଇଦେ,
ଥରେ ଟିକେ ଫ୍ରି ହେଇଗଲେ। ହଁ ହଁ,
ତା ହାତଟା ଧୋଇଆ, ହାତ ମାରୁଛୁ ନା ଦେଖ ତା ପାଟି ନେଇକରି।
ଦେଇ ଆରେ ଆରେ ଆରେ, ଉଇ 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 ଆ।
ସିଝା ହେଇଯାଇଛି, ବେସନ ରଖାହେଇଛି, ଆଳୁ ସିଝା ହେଇଯାଇଛି। ଆଳୁ ଏଇନା ମସଲା କରିବି। ମସଲା ପାଇଁ ଆଳୁ ମସଲା ପାଇଁ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଇଏ ଆମର ଆଳୁର ମସଲା ହେବ ଅଣ୍ଡା ଚପ୍ ପାଇଁ। ଏବେ ଅଣ୍ଡା ଚପ୍ ରେଡ଼ି ହେବ। ଅଣ୍ଡା ଚପ୍ ରେଡ଼ି ହେଇସାରିଲା ପରେ ଦେଖେଇବି ଆପଣଙ୍କୁ। ଆଜି ହେବ ଅଣ୍ଡା ଚପ୍। ବର୍ଷା ପାଗକୁ ଆଜି ଯେଉଁ ବର୍ଷା ହେଉଛି ଝିପ୍ ଝିପ୍ ବର୍ଷା ପାଗକୁ ଅଣ୍ଡା ଚପ୍ ଆମର ରେଡ଼ି। ଅଣ୍ଡା ଚପ୍ ସନ୍ଧ୍ୟାବେଳେ କିଏ ଖାଇବ ଆସ। ଅଣ୍ଡା ଚପ୍, ଅଣ୍ଡା ଚପ୍ ରେଡ଼ି। ଆମେ ଚାଲିଲୁ ଅଣ୍ଡା ଚପ୍ କରିକି ଖାଇଲୁ। ଅଣ୍ଡା ଚପ୍ ରେଡ଼ି, ଗରମ ଗରମ ଅଣ୍ଡା ଚପ୍। ଚାଲ କରିସାରିଆ ଖାଇବା।
ଆସିଗଲା ଅଣ୍ଡା ଚପ୍, ଗରମ ଗରମ ଅଣ୍ଡା ଚପ୍। ଏଠି ସୁଜିଆନ ବବି ଖୋଲୁଛି, ପିଆଜ ଥୁଆ ହେଇଛି। ଖୋଲୁନି, ଟାଇଟ୍ ହେଇଯାଇଛି। ଖୋଲି ଦଉନି ହାତରେ, ଖୋଲି ପାରୁନି।
ଖୋଲୁନି ବା।
ଦେଲୁ ନା, ମୁଁ ବି ଶଙ୍କୁଡ଼ି ହାତରେ ହେଇଯାଇଛି। ପିଆଜ କିଏ ଖାଇବ? ଅଣ୍ଡା ଚପକୁ ପିଆଜ ଟମାଟୋ ସବୁ ଚୁନ ଚୁନ କରି କାଟିବ। ଟମାଟୋ ରେଟ୍ କେତେ ହେଇଯାଇଛି, ଟମାଟୋ ଖାଇବା କଥା ଭୁଲିଗଲୁଣି ଆମେ।
180 ଟଙ୍କା।
ନାଇଁ, ଆଜି ଦୁତୁ କହିଲେ 200 ସକାଳେ।
କାଇଁ ଖୋଲୁନି?
ଟାଇଟ୍ ହେଇଯାଇଛି ପୁରା ଟାଇଟ୍। 1 2 3 ଷ୍ଟାର୍ଟ। ଓହ, ହବନି।
ନା, ମୋ ହାତ ତ ଟୋଟାଲି ଖୁସି
ଚାଲ ଖାଅ, ମୁଁ ନ ଖୋଲୁ।
ଦେ।
କିଏ ଖାଇବ ଗରମ ଗରମ ଅଣ୍ଡା ଚପ୍? ଖାଉନୁ, ଖୋଲୁନି ତ।
ବର୍ଷା ପାଗକୁ ଅଣ୍ଡା ଚପ୍ ଖୋଲିଗଲା। ସିଜୁଆନ ସସ୍
ସିଜନ ସବୁ ଖୋଲିଗଲା। ଓ ବହକୁ
ତାହେଲେ ଅଳ୍ପ ଆଣେ, ପୁରା ଗରମ ଅଛି।
ବର୍ଷା ପାଗକୁ ଏଇ ଯୋଉ ଅଣ୍ଡା ଚପ୍ ନା, ତାର ମଜା ପୁରା ଅଲଗା।
ପୁଅକୁ ଡାକିଲି ନା ବଜାର ଅଛି, ଯାଉଛି ଯାଉଛି ବୋଲି ଆସିନାହାନ୍ତି। ଆମେ ଖାଇଲୁ।
ସେ ଗରମ ଖାଇବନି,
ହଁ, ଛାଣିନି।
ତା ତରକାରୀ ପତ୍ର ଗରମ। ଏ ଯୋଉ ସ୍ନାକ୍ସ ଜିନିଷ ଗରମ ଖାଇପାରିବନି ସେ, କେବଳ ଝିଅର ମୋର।
ମୁଁ ବି ଖାଇପାରିବିନି, ପାଟି ଲାଖିଯାଏ। ଏ ଅଣ୍ଡା ତ ଆହୁରି ଲାଖିଯିବ।
ଭଲ ଲାଗୁଛି। ଆମର ଥିଲା ପା, କଣ ସରିଯାଇଥିଲା।